ଫ୍ରେଣ୍ଡସ୍, ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ବହୁତ ବଡ଼ ଗୋଟିଏ ଭ୍ୟାକେନ୍ସି ଆସିଯାଇଛି। ଅର୍ଗାନାଇଜେସନର ନାମ ରହିବ DFCCIL, Ministry of Railway, Government of India ତରଫରୁ। ଏହା ଦେଶର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ମେଲ୍ ଏବଂ ଫିମେଲ୍। ଟୋଟାଲ୍ ଭ୍ୟାକେନ୍ସି ରହିଛି 1074ଟି ପୋଷ୍ଟ। ଆପ୍ଲିକେସନର ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି 24 ଏପ୍ରିଲ 2021ରୁ ଏବଂ ଶେଷ ହେବ 23 ମେ 2021। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT test ହେବ ଜୁନ୍ 2021ରେ। ଭ୍ୟାକେନ୍ସି ଡିଟେଲ୍ କହିବାକୁ ଗଲେ ଏଥିରେ ରହିଛି junior manager, junior manager operation ଏବଂ BD, junior manager mechanical, executive ସିଭିଲରେ, executive operation ଆଉ ବିଡ଼ିରେ। ଏଜ୍ ଲିମିଟ୍ କଥା ଯଦି କହିବା, ତେବେ 1 ଜାନୁଆରୀ 2021 ସୁଦ୍ଧା 18ରୁ 27 ବର୍ଷ ଜୁନିୟର ମ୍ୟାନେଜର ପାଇଁ, ଏକ୍ଜିକ୍ୟୁଟିଭ୍ ପାଇଁ 18ରୁ 30 ବର୍ଷ, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 18ରୁ 30 ବର୍ଷ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା ଯଦି, ଫର୍ ଏକ୍ଜିକ୍ୟୁଟିଭ୍ ଅପରେସନ୍ ଏବଂ ବିଡ଼ିରେ 237ଟି ପୋଷ୍ଟ ଅଛି। ଏଥିରେ ଅନରିଜର୍ଭ 96ଟି, SC ପାଇଁ 36ଟି, OBC ପାଇଁ 65ଟି ଏବଂ ST ପାଇଁ 17ଟି ଏବଂ ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ 23ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ କଥା କହିବା ଯଦି, ଗ୍ରାଜୁଏସନ୍ ସହିତ ଆପଣଙ୍କର 60% ମାର୍କ ରହିଥିବା ଦରକାର। 60%ରୁ କମ୍ ହେଲେ ଆପ୍ଲାଏ କରିପାରିବେ ନାହିଁ। ସ୍ୟାଲେରୀ ରହିବ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପାଇଁ 30,000ରୁ ଆପଣଙ୍କର 1,20,000 ପର୍ଯ୍ୟନ୍ତ। ସେହିପରି ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଅପରେସନ୍ ବିଡ଼ିରେ 225ଟି ପୋଷ୍ଟ ରହିଛି, 225ଟି ପୋଷ୍ଟ ରହିଛି। ଏଥିରେ ଅନରିଜର୍ଭ ପାଇଁ 90ଟି, 34ଟି ପୋଷ୍ଟ ଏବଂ ST ପାଇଁ 17ଟି, OBC ପାଇଁ 61 ଏବଂ EWS ପାଇଁ 23ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ସହିତ ITI ଏବଂ 60% ମାର୍କ ସହିତ ଗ୍ରାଜୁଏସନ୍ କରିଥିବା ଦରକାର। ସ୍ୟାଲେରୀ ରହିବ ଏଥିରେ 25,000ରୁ 68,000। ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲରେ 135ଟି ପୋଷ୍ଟ ରହିଛି। ସେଥିରୁ ଅନରିଜର୍ଭ 57ଟି, SC 22ଟି, ST 11ଟି ଏବଂ OBC 34ଟି ଆଉ EWS 11ଟି। ସ୍ୟାଲେରୀ 25,000 ପାର୍ ମନ୍ଥ ରହିବ। କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ସହିତ ITI ଏବଂ 60% ମାର୍କ ରହିଥିବା ଦରକାର। ଜୁନିୟର ଏକ୍ଜିକ୍ୟୁଟିଭ୍ ସିଙ୍ଗଲ ପାଇଁ 147ଟି ପୋଷ୍ଟ ରହିଛି। ସେଥିରେ ଅନରିଜର୍ଭ 62ଟି, SC ପାଇଁ 23ଟି, ST ପାଇଁ 12ଟି, OBC 37ଟି, EWS 13ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଏଥିରେ ମେଟ୍ରିକୁଲେସନ୍ ସହିତ ITI ଏବଂ 60% ମାର୍କ ରହିଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କହିଥିବା ଯଦି, junior executive computer based test ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣଙ୍କୁ ମାର୍କ 120 ମାର୍କର ହେବ ଏବଂ ଲାଙ୍ଗୁଏଜ୍ ଏଥିରେ ରହିବ ଇଂଲିଶ ଏବଂ ହିନ୍ଦୀ। କ୍ୱାଲିଫିକେସନ୍ ମାର୍କ ରହିବ ଅନରିଜର୍ଭ ପାଇଁ 40%, OBC, SC, EWS ପାଇଁ 30% ଏବଂ ST ପାଇଁ 25%। ସେଣ୍ଟର ରହିବ ଭୁବନେଶ୍ୱର, ଓଡ଼ିଶାରେ। ଆପ୍ଲିକେସନ୍ ଫି ଫର୍ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଅନରିଜର୍ଭ, OBC ଏବଂ EWS ପାଇଁ 900 ଟଙ୍କା, junior executive unreserved, OBC, EWS candidate ପାଇଁ 700 ଟଙ୍କା। SC, ST, PWD, Ex ସର୍ଭିସମ୍ୟାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ।